ଶୁଣାଇବାକୁ ଯାଉଛି ଗୋଟିଏ କବିତା। କବିତାର ଶୀର୍ଷକ ବାସ୍ ଏତିକି। କବି ଶ୍ରୀ ସୁରେନ୍ଦ୍ର କୁମାର ସାହୁ। ଇଚ୍ଛା ହୁଏ ମୋର ତୁମରି ଛାତିରେ, ଇଚ୍ଛା ହୁଏ ମୋର ତୁମରି ଛାତିରେ ଶୋଇ ଯାନ୍ତି ମୁହଁ ଜାକିକି, ତୁମେ ଗାଉଥାନ୍ତ ରାଗ ଆଶାବରୀ, ତୁମେ ଗାଉଥାନ୍ତ ରାଗ ଆଶାବରୀ, ଶୁଣୁଥାନ୍ତି ଆଖି ବୁଜିକି, ଶୁଣୁଥାନ୍ତି ଆଖି ବୁଜିକି। ମୋରି ସପନ ଦେଖୁଥାନ୍ତ ତୁମେ, ମୋରି ସପନ ଦେଖୁଥାନ୍ତ ତୁମେ ତୁମରି ଆଖିରେ ଭରିକି। ଅନାବନା ମୋର ଯେତେକ କାମନା, ଅନାବନା ମୋର ଯେତେକ କାମନା, ଲିଭାନ୍ତ ତୁମେ ଜାଳିକି, ଲିଭାନ୍ତ ତୁମେ ଜାଳିକି। କେଜାଣି କାହିଁକି ଭାବୁଛି ଆଜି ମୁଁ, କେଜାଣି କାହିଁକି ଭାବୁଛି ଆଜି ମୁଁ, ମେଲାଣି ମାଗନ୍ତି ରାତିକି। ହାତଟାକୁ ମୋର ଭିଡ଼ି ଧରୁଥାନ୍ତ, ହାତଟାକୁ ମୋର ଭିଡ଼ି ଧରୁଥାନ୍ତ, ଫେରିବିନି କାଳେ ଭାବିକି, ଫେରିବିନି କାଳେ ଭାବିକି। ଆଉ କିଛିଟା ଶବ୍ଦ ଯୋଡ଼ିବାକୁ ଚେଷ୍ଟା। ସବୁ ଭାବନା ମୋ ସତ ଲାଗେ କାହିଁ, ସବୁ ଭାବନା ମୋ ସତ ଲାଗେ କାହିଁ, ପ୍ରୀତିର ପରଶ ପାଇକି। ସୁରୁଜ ଉଇଁଲେ ପୂରୁବ ଆକାଶେ, ସୁରୁଜ ଉଇଁଲେ ପୂରୁବ ଆକାଶେ, ଗପ ହେଇଯିବ କାଲିକି, ଗପ ହେଇଯିବ କାଲିକି। ଧନ୍ୟବାଦ।